ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ବହୁତ ଖୁସିରେ ଥାଆନ୍ତୁ, ମସ୍ତ ଥାଆନ୍ତୁ ଆଉ ବହୁତ ଲାଇଫକୁ ଏନ୍ଜୟ କରନ୍ତୁ। ତ ମୁଁ ବି ବହୁତ ଖୁସିରେ ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ଆଜି ଗୋଟେ ନୂଆ ଜାଗାକୁ ନେଇ ଆସିଛି। ସେଇଟା ଗୋଟେ ହିଷ୍ଟୋରିକାଲ ପ୍ୟାଲେସ୍। ଆଉ ତ ଆପଣମାନଙ୍କୁ ବୁଲେଇକି ଦେଖେଇବି ସେ ଜାଗା। ତ ଚାଲନ୍ତୁ, ମୋ ସହିତ ବନି ରୁହନ୍ତୁ। ଆଜି ଏଇ ଜାଗାର ପୁରା ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଦେବି, ମାନେ କେମିତି ଲୋକେସନ୍ ପୁରା କହିବି ଆଉ ୟାର କିଛି ମାନେ ରାଜ ଆପଣମାନଙ୍କୁ ମାନେ ଜଣେଇବି। ତ ଚାଲନ୍ତୁ, ଆଜି ମୁଁ ଏଇଠି ଏବେ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇବି। ମୁଁ ସେ ଜାଗାରେ ଆସିକି ପହଞ୍ଚି ଯାଇଛି ଆଉ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ପୁରା ପୁରା ଡିଟେଲ୍ସରେ ଆପଣମାନଙ୍କୁ ସବୁ କହିବି। ତ ଏଇ ଯେଉଁ ଦେଖୁଛନ୍ତି ମନ୍ଦିର ଟାଇପ୍ର ଅଛି, ଏଇଟା ଗୋଟେ ରାଜାଗଡ଼ ଆକ୍ଚୁଆଲି। ତ ଏଇଠିକି ଯଦି ଆସିବା ପାଇଁ ଆପଣ ଚାହୁଁଥିବେ, ତ ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବାରିପଦାରୁ 20 କିଲୋମିଟର ଦୂର ହେବ। ତ ଆପଣ ବାଇକ୍ରେ ଆସିପାରିବେ, କୌଣସି ଅଟୋ ହେଉ କି କିଛି ବି କାର୍ ହେଉ, ଯାହା ବି ହେଉ, ବାରିପଦାରୁ ଆପଣ ଆସିପାରିବେ। ବଡ଼ସାହି ପଟେ ଯେଉଁ ରାସ୍ତା ଅଛି, 20 କିଲୋମିଟର ଡିଷ୍ଟାନ୍ସ ମାତ୍ର, ଅଧିକ ନୁହେଁ। ତ ଏଇଟା ମାନେ କ'ଣ ଏନସିଏଣ୍ଟ କ୍ୟାପିଟାଲ ଅଫ୍ ମୟୂରଭଞ୍ଜ। ତ ଦେଖନ୍ତୁ, ପୁରା ଡିଟେଲ୍ସରେ ଆପଣମାନଙ୍କୁ ଆଜି ପୁରା ବତେଇବି। କିଛି ବି ଆପଣମାନଙ୍କ ମାନେ ମନରେ ଖଟକା ରହିବନି। କ'ଣ ଜାଣିବା ପାଇଁ ଚାହୁଁଥିବେ, ସବୁ ଡିଟେଲ୍ସ ପୁରା ଚାରିଆଡ଼େ ଦେଖେଇବି। ଏଇଠୁ ଅବଶ୍ୟ ଭ୍ୟୁ ମୁଁ ଦେଖେଇ ଦେଉଛି ଚାରିଆଡ଼ର, କେତେ ବଡ଼ ଲୋକେସନ୍ ଦେଖନ୍ତୁ। ଆହୁରି ମାନେ କ୍ୟାମେରା ବୋଧେ ପାଉନି ମୋତେ ଲାଗୁଛି। ତ ଏତେ ବଡ଼ ଏରିଆ, ତ ଯାହା ବି ହଉ, ସବୁ ଏଇ ଏରିଆ ପୁରା ଏରିଆ କଭର୍ କରିକି ଆପଣମାନଙ୍କୁ ଆଜି ଦେଖେଇବି। ତ ଚାଲନ୍ତୁ, ଏରିଆ କଭର୍ କରିକି ଦେଖେଇବି, ତା ସହିତ ପୁଣି କ'ଣ ମାନେ ତା ବିଷୟରେ ବି କିଛି ଆପଣମାନଙ୍କୁ କହିବି, ଯେଉଁଟାକି ଆପଣ ମାନେ ଖାଲି ଦେଖିବାଟା ତ ମାନେ ଇମ୍ପୋର୍ଟାନ୍ସ ନୁହେଁ। ଇମ୍ପୋର୍ଟାନ୍ସ ହେଉଛି କି ତା ବିଷୟରେ କିଛି ଜାଣିବା, କିଛି ମାନେ କ'ଣ ରାଜ ଅଛି, କ'ଣ ଖଜାନା ଅଛି, ଏସବୁ ଜାଣିବା ତ ନିହାତି ଦରକାର। ତ ତେଣୁ ଚାଲନ୍ତୁ, ତାର ରାଜ ଖୋଲିବା ଆଜି। ତ ଏଠି ବି ଦେଖନ୍ତୁ କେମିତି ଟାଇପ୍ର ପାହାଚ ପାହାଚ ରହିଛି। ଓହ୍ଲେଇକି ସବୁ ରୁମ୍କୁ ଯିବାକୁ ପାହାଚ ପାହାଚ ଅଛି, ମାନେ ଉପରେ ରୁମ୍, ତଳେ ରୁମ୍, ମାନେ କ'ଣ ଅଣ୍ଡରଗ୍ରାଉଣ୍ଡ ଯେଉଁ କୁହାଯାଏ, ତ ସେଇ ଅଣ୍ଡରଗ୍ରାଉଣ୍ଡ ଏଇଠି ଅଛି। ଆଉ ପଥରର ଡିଜାଇନ୍ ସବୁ ଦେଖନ୍ତୁ କେଉଁ ଟାଇପ୍ର, କେତେ ବଢ଼ିଆ ବଢ଼ିଆ ପଥର। ଏଇଗୁଡ଼ାକରେ ସବୁ କିଏ ନେଇକି ମାନେ ଗାଁ ଲୋକ ତୁଳସୀ ଚଉରା ବି କରିଛନ୍ତି।
ତ ଆଜି ଜାଣିବା ରାଜ 2, ମାନେ ସେଦିନ ଜାଣିଥିଲେ ରାଜ 1, ଆଜି ଆଉ ଗୋଟେ ରାଜ ବିଷୟରେ ଜାଣିବା। ଆଉ ସେ ରାଜ ଜାଣିକି ଆପଣମାନଙ୍କୁ ନିହାତି ଭାବରେ ଖୁସି ଲାଗିବ ଆଉ ବହୁତ ମଜା ବି ଲାଗିବ। ତ ଚାଲନ୍ତୁ, ଆଜିର ରାଜକୁ ଜାଣିବା, ଆଜି କ'ଣ ରାଜ ରହିଛି ଏଇ ଗଡ଼ ବିଷୟରେ।
ତ ଆସନ୍ତୁ, ମୁଁ ଆହୁରି ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। କୁଆଡ଼େ ରାସ୍ତା ଆକ୍ଚୁଆଲି ଜାଣିପାରୁନି। ତ ଏଇ ଯେଉଁ ଦେଖୁଛନ୍ତି, ମାନେ ଏଇ ଯେଉଁ ସିମେଣ୍ଟରେ ହେଲା ଭଳିଆ ଅଛି, ତ ସେଇଠି ରାଜାଙ୍କର ତାଙ୍କର ବ୍ରତ ଘର ପାଇଁ ସେଇ ଟାଇପ୍ର କରାହେଇଥିଲା। ସେଠି ସବୁ ଜାଣିଥିବେ ତ, କ୍ଷତ୍ରିୟମାନଙ୍କର ବ୍ରତ ଘର ରହିଛି, ରାଜାମାନଙ୍କର ବ୍ରତ ଘର ରହିଛି। ତ ସେଥିପାଇଁ ସେଇ ଜାଗାରେ ବ୍ରତ ଘର ହେଉଥିଲା। ଆଉ ସେପଟେ ଯେଉଁ ସେଇ ଭଙ୍ଗା ଦ୍ୱାର ଦେଖୁଛନ୍ତି, ସେଇଟାକୁ ସିଂହ ଦ୍ୱାର କୁହାଯାଏ। ତ ଦେଖିବା, ସେଇଟା ଯାଇକି ପାଖକୁ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏପଟ ସାଇଡ଼୍ ଫାଷ୍ଟ ଦେଖିଦେବା, ତାପରେ ଯାଇକି ଦେଖିବା ଅନ୍ୟ ସାଇଡ଼୍। ଆଉ ଏଇଠି ଖଜାନା ବହୁତ ବି ରହିଛି ଆଉ ରାଜ ତ ୟାର ବହୁତ ସାରା ରହିଛି ରାଜ। ଆଜିକା ବ୍ଲଗ୍ରେ ଏଠି କ'ଣ ରାଜ ରହିଛି ମୁଁ ଆପଣମାନଙ୍କୁ ଜଣେଇବି, ଆଉ ବାକି ନେକ୍ସଟ ବ୍ଲଗ୍ରେ ୟାର ଖଜାନା ସବୁ ଜଣେଇବି। ତ ଏମିତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଯିଏ ବି ଚିହ୍ନା ଜଣା ବନ୍ଧୁବାନ୍ଧବ, ଫ୍ୟାମିଲି ଫ୍ରେଣ୍ଡସ୍ ଯିଏ ବି ଅଛନ୍ତି, ସେମାନଙ୍କୁ ବି ସେୟାର କରିଦେବେ, କାରଣ ସମସ୍ତେ ଜାଣିବା ଦରକାର। ଯେହେତୁ ଏଇଟା ଗୋଟେ ହିଷ୍ଟୋରିକାଲ ପ୍ୟାଲେସ୍ ଆଉ ହିଷ୍ଟ୍ରିରେ ମଧ୍ୟ ମାନେ ସ୍ଥାନ ପାଇଛି, ତ ନିହାତି ଜାଣିବା ଦରକାର। ଆମ ଇଣ୍ଡିଆ ଭିତରେ ଏଇ ଜାଗା ରହିଛି ଆଉ ଓଡ଼ିଶାର ମୟୂରଭଞ୍ଜରେ ଏଇଟା ରହିଛି। ତ ଏଇ ଜାଗାର ନାଁ ହେଉଛି ହରିପୁର ଗଡ଼। ତ ଆପଣମାନେ ଆସିକି ବୁଲିକି ଯାଇପାରିବେ ଆଉ ଏଠି ଆଲାଉ କରନ୍ତି ବୁଲିବା ପାଇଁ ସମସ୍ତଙ୍କୁ। ତ ପରମିସନ୍ ନେଇକି ଆପଣମାନେ ଆସିପାରିବେ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଭିଉଅର୍ସ ଥିବେ, ସେମାନେ ନିଶ୍ଚୟ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ, ଯାହାଫଳରେ ଏମିତି ଆହୁରି ଇଣ୍ଟରେଷ୍ଟିଂ, ଇନଫର୍ମେଟିଭ୍ ଆଉ ଏନ୍ଜୟେବୁଲ୍ ଭିଡ଼ିଓ ଦେଖିପାରିବେ। ତ ଆଜି ଚାଲନ୍ତୁ, ଆଉ ଗୋଟେ ରାଜ ଦେଖେଇବି ଏଇଠି ଏମିତି।
ସେଠିକୁ ଯିବି ପରା। ହୁଁ, ଅଛି ତା ଦେଖେଇବି ନା ସେଠି ବହୁତ। ସେଇଟା ତ ରାଜ। ଏଇ ଯେଉଁ ଦେଖୁଛନ୍ତି ଗାତ ଟାଇପ୍ର ହେଇଛି, ଦେଖନ୍ତୁ, ମୁଁ ଦୂରରୁ ଦେଖାଉଛି କେତେ ମାନେ ତଳ ପର୍ଯ୍ୟନ୍ତ। କିନ୍ତୁ ସେଇଠି ଯେତେ ବି ବର୍ଷା ଆସୁ, ଯେତେ ବି ବନ୍ୟା ଆସୁ, କେବେ ବି ଏଇ ଜାଗାରେ ପାଣି ରହେନି। ଆଉ ସେପଟ ସାଇଡ଼କୁ ଦେଖେଇବି, ତା ସେପଟ ସାଇଡ଼ରେ ଗୋଟେ ପୋଖରୀ ଅଛି, ସେଇଠି ସବୁଦିନେ ପାଣି ରୁହେ। ତ ୟାର ରାଜ କ'ଣ ଆପଣମାନେ ଗେସ୍ କରନ୍ତୁ। ତ ଆପଣମାନେ ଗେସ୍ କରୁଥାନ୍ତୁ, ମୁଁ ସେପଟ ସାଇଡ଼କି ଯାଇକି ଆପଣମାନଙ୍କୁ ଦେଖାଉଛି ଆଉ କାହିଁକି ରୁହେନି, କ'ଣ କରେନି, ସେଇଟା ସବୁ କହିବି ଡିଟେଲ୍ସରେ, ୟାର ନାଁ ବି କହିବି। ଦେଖନ୍ତୁ ଆମ ଗଡ଼ କେତେ ମାନେ ବଡ଼ ଏରିଆ ପୁରା। ଏ ଯେଉଁ ଗଛ ଦେଖୁଛନ୍ତି, ଏବେ ସବୁ ଉଠିଛି ଆଉ ଭାଙ୍ଗି ଭାଙ୍ଗି ଯାଇଛି, କିଛି ପୋତି ଯାଇଛି। ଚାଲନ୍ତୁ ମୋ ସହିତ, ଆଜି ପୁରା ଦେଖେଇବି ଗଡ଼। ତ ଏଇ ଯେଉଁ ପୋଖରୀ ଦେଖେଇଲି, ଏଇଠି ଦେଖନ୍ତୁ ଶୁଖିଲା ଏମିତି ପଡ଼ିଛି ପୋଖରୀ। ତ ଏଠି କେବେ ବି ବର୍ଷା ଦିନରେ ବି ପାଣି ରହେନି, କିଛି କରେନି। ବାକି ଏଠି ମାନେ କ'ଣ ଏପଟେ ତା ସହିତ ଗୋଟେ ଦେଖନ୍ତୁ, ପାଖରେ ପୁରା ପାଖରେ ଗୋଟେ ତାକୁ କନେକ୍ଟ ହେଇକି ପୋଖରୀଟେ ଅଛି, ପୁରା କନେକ୍ଟ ହେଇକି ଦେଖନ୍ତୁ ଅଛି। ବେଶରା ଇଟାଟା ନା। ତ ଦେଖନ୍ତୁ କେମିତି କନେକ୍ଟ ହେଇଛି, ମୁଁ ସେଇଟାକୁ ଦେଖେଇ ଦେଉଛି। ତ ଦେଖନ୍ତୁ।
ଗୋଟେ ଗାତରେ ପାଣି ନାହିଁ, ଗୋଟେ ଗାତରେ କାହିଁକି ପାଣି ସେଇଟା।
ତ ଦେଖନ୍ତୁ, ଏଇଠି ଯେଉଁ ଦେଖୁଛନ୍ତି ପୋଖରୀ, ଏଠି ଯେଉଁ ପୋଖରୀ ଦେଖୁଛନ୍ତି, ଏଠି ପାଣି ନାହିଁ, କିନ୍ତୁ ଏଇଠି ଦେଖନ୍ତୁ, ସେଇଠି ପାଖରେ ସେଇ ପୋଖରୀରେ ପାଣି ଅଛି। ଦେଖିପାରୁଥିବେ, କଇଁ ଫୁଲ ବି ଫୁଟିଛି, ଢେର ସାରା କଇଁ ଫୁଲ ଫୁଟିଛି, ଦେଖିପାରୁଥିବେ।
ଉପରେ ଅଛି ପୋଖରୀ, କିନ୍ତୁ ଏଠି ପାଣି।
ଏଇଠି ଏଇ ପୋଖରୀ ଯେଉଁ ଦେଖୁଛନ୍ତି, ଏଇଟା ଏତେ ଗଭୀର ନୁହେଁ, କିନ୍ତୁ ଦେଖନ୍ତୁ ଇଏ କେତେ ଗଭୀର, ମାନେ ଦେଖନ୍ତୁ କେତେ ଡିଷ୍ଟାନ୍ସ, ମାନେ 50 ମିଟର ବି ଡିଷ୍ଟାନ୍ସ ହେବନି। ତଥାପି ସେଠି ପାଣି ନାହିଁ, କିନ୍ତୁ ଏଠି ପାଣି ରହିଛି। କାହିଁକି ରହିଛି ପାଣି ଆଉ କାହିଁକି ସେଠି ରହୁନି ପାଣି, ଦେଖନ୍ତୁ। ତ ଇଏ ଗୋଟେ ନର୍ମାଲ ପୋଖରୀ, ଇଏ ନର୍ମାଲ ପୋଖରୀ ଯେଉଁଠିକି ପାଣି ରହିଛି, ମାଛ ବି ଅଛି, କଇଁ ଫୁଲ ଫୁଟିଛି, ଆପଣମାନେ ଦେଖିପାରୁଥିବେ, ଘାସ ବି ତା ଭିତରେ ହେଇଛି। ତ ଏଇଠି କାହିଁକି ପାଣି ରହୁନି? ୟାର ନାଁ ହେଉଛି ଆକ୍ଚୁଆଲି ଦରଖୁଳି ବୋଲି କୁହନ୍ତି। ଇଏ ଯେଉଁ ଏଠି ସୁଡ଼ଙ୍ଗ ଅଛି, ଆକ୍ଚୁଆଲି ୟାର ଆକ୍ଚୁଆଲି ରାଜ ହେଉଛି ସୁଡ଼ଙ୍ଗ ଅଛି ତା ଭିତରେ। ସେଇ ସୁଡ଼ଙ୍ଗ ପଟେ ପାଣି ଯାଇକି ସେ ପୋଖରୀରେ ପହଞ୍ଚୁଛି, ଯାହାଫଳରେ ଏଠି କେବେ ବି ପାଣି ରୁହେନି। ଏମିତିକି ବନ୍ୟା ଆସିଲେ ବି ପାଣି ରହେନି। ଏଇଠି କିଛି 200 ମିଟର ଦୂର କଲେ ବୁଢ଼ାବଳଙ୍ଗ ନଦୀ ଅଛି, ମାନେ ଦେଖନ୍ତୁ କେତେ ପାଖରେ। ତଥାପି ବି ବନ୍ୟା ଆସିକି ଏଠି ଯେତେବେଳେ ପହଞ୍ଚିଯାଏ, ଏ ପାଖ ପହଞ୍ଚିଯାଏ, କିନ୍ତୁ ଏଇ ଯେଉଁ ପୋଖରୀରେ ଏଠି ପାଣି ରହେନି, କେବେ ବି ରହେନି। ଆମେ କେବେ ବି ଛୋଟବେଳୁ ଦେଖିଛୁ, କେବେ ବି ପାଣି ରହେନି। ଆଉ ୟାର ନାଁ ଦରଖୁଳି ଦେଇଛନ୍ତି। ତ ସେପଟ ଆମେ ଜାଣି, ମାନେ ଆମେ ଶୁଣିଛୁ ଆମ ମାନେ ପୂର୍ବପୁରୁଷମାନଙ୍କ ଠାରୁ, ମାନେ ବାପା ଜେଜେବାପାମାନଙ୍କ ଠାରୁ କି ଏଠି ଗୋଟେ ସୁଡ଼ଙ୍ଗ ଅଛି, ସେଇ ସୁଡ଼ଙ୍ଗ ପଟେ ପାଣି ସବୁ ଯାଇକି ସେପଟେ ବାହାରେ। ଆଉ ଏ ସୁଡ଼ଙ୍ଗ ଯାଇଛି ବହୁତ ଦୂରକୁ, ବହୁତ ଦୂରକୁ, ମାନେ ବାରିପଦା କି କୁଆଡ଼େ, ମାନେ ଏମିତି ଯାଇଛି ଟିକେ ଦୂର ଜାଗାକୁ, ପୁରା ଠିକ୍ସେ ବି ଜାଣିନୁ। ଯାହା ବି ହଉ ସୁଡ଼ଙ୍ଗ ଅଛି। ଆଉ ତ ପୁରା ଏରିଆ ଆଜି ବୁଲନ୍ତୁ ରାଜାଙ୍କର, ବହୁତ ଭଲ ଲାଗିବ। ଆମ୍ବ ଗଛ ବି ଅଛି ଦେଖନ୍ତୁ, ଖଜୁରୀ ଗଛ ଅଛି, ଏଗୁଡ଼ାକ ଅବଶ୍ୟ ଏବେ ଏବେ ହେଇଛି। ଏଇ ଯେଉଁ ପଡ଼ିଆରେ ଆମେ ଚାଲିଛୁ, ଏଗୁଡ଼ାକରେ ବି ଘର ରହିଛି, ବାକି ମାଟି ପୋତି ହେଇଯାଇଛି ନା, ସେଥିପାଇଁ। ତ ଏସବୁ ଖୋଳାଖୋଳି ଆରମ୍ଭ ହବ, ତ ଦେଖାଯାଉ କେବେ ହେଉଛି ଆରମ୍ଭ। ତ ଦେଖନ୍ତୁ, ଏଇଠି ଟିକେ ଖାଲ ଟାଇପ୍ର ଅଛି, ତେଣୁ ଏଇଠି ନିହାତି ଭାବରେ ଅଣ୍ଡରଗ୍ରାଉଣ୍ଡ ଅଛି। ଆଉ ପଥର ବି ଦେଖିପାରୁଥିବେ ଅଛି, ଟିକେ ଟିକେ ଦେଖାଯାଉଛି। ତେଣୁ ମାନେ ଏଠି ପୁରା ଚାରିଆଡ଼େ ରାଜବାଟୀ ଯେହେତୁ ପୁରା ଏରିଆରେ ରାଜାଙ୍କ ଘର ଥିଲା ଆଉ ଚାରିଆଡ଼େ ଦୁଆର କ'ଣ କ'ଣ ସବୁ ଥିଲା। ସେପଟେ ବି ଦେଖିପାରୁଥିବେ, ଜୁମ୍ କରିକି ମୁଁ ପଥର ସବୁ ଦେଖାଉଛି କେଉଁ ଟାଇପ୍ର। ତ ଏମିତି ତେଣୁ ଚାରିଆଡ଼େ ଘର ପୂରିକି ରହିଛି ଦେଖନ୍ତୁ। ଆଉ ନିହାତି ଭାବରେ ରାଜାଙ୍କର କିଛି ଜିନିଷ ଏଗୁଡ଼ାକରେ ଅଛି। କ'ଣ କ'ଣ ଅଛି ସେଗୁଡ଼ାକ ବି କହିବି, ଚାଲନ୍ତୁ। ଖଜାନା ତ ନିହାତି ଭାବରେ ଅଛି।
ଏଠି କିଛି ଅଛି।
ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ହେଇଥିବ ଆଉ ବହୁତ ଏନ୍ଜୟ ବି କରିଥିବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟସରେ ଜଣେଇବେ। ତ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ବାଏ।